ହ୍ୟାଲୋ, ହାଏ ପିଲାମାନେ, ତୁମର ପ୍ରଥମ ଅଧ୍ୟାୟ ସରିଯାଇଥିଲା, ଯେଉଁଟାକି ଥିଲା ସେଟ୍ ପ୍ରକ୍ରିୟା ଓ ଏହାର ପ୍ରୟୋଗ ହେଲା, set operations and its applications। ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ସେଟ୍ ବିଷୟ ଅଲରେଡ଼ି ସରିଯାଇଛି, ପ୍ରଥମ ଅଧ୍ୟାୟ ସରିଯାଇଛି। ଆଜି ପଢ଼ିବା ଗୋଟେ ନୂଆ ବିଷୟ, ଯେଉଁଟାକି ଦ୍ୱିତୀୟ ଅଧ୍ୟାୟରୁ ମୁଁ ଗୋଟେ ବିଷୟ ନେଇଛି। ତୁମ ଦ୍ୱିତୀୟ ଅଧ୍ୟାୟରେ ଯେଉଁ ବିଷୟଟା ଅଛି, ବାସ୍ତବ ସଂଖ୍ୟା, ଯାହାକୁ ଇଂରାଜୀରେ କୁହାଯାଉଛି ରିଏଲ୍ ନମ୍ବର ବା ତା ସେଟ୍ଟାକୁ ଆର୍ ସେଟ୍ କୁହାଯାଏ, ଯାହାକି ରିଏଲ୍ ନମ୍ବରର ପ୍ରଥମ ଅକ୍ଷରରୁ ଆସିଛି, ଆର୍ରୁ ଆସିଛି ଆର୍ ସେଟ୍ଟି। ତ ପ୍ରକୃତରେ ବାସ୍ତବ ସଂଖ୍ୟା କ'ଣ? ବାସ୍ତବ ସଂଖ୍ୟା ଆମେ କାହାକୁ କହିବା? ଆମେ ବହୁତ ସଂଖ୍ୟା ଜାଣିଛନ୍ତି, ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, କିନ୍ତୁ ବାସ୍ତବ ସଂଖ୍ୟା ପ୍ରକୃତରେ କ'ଣ? ବାସ୍ତବ ସଂଖ୍ୟା କାହାକୁ କୁହାଯାଏ? ତାର ଗୋଟେ ସଂକ୍ଷିପ୍ତ ସଂଜ୍ଞା ମୁଁ ଦେଉଛି ପିଲାମାନେ, ଏଇଟା ମନେ ରଖିବ। ଯେଉଁ ସବୁ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶେଇ ହୁଏ ବା ଯେଉଁ ସବୁ ସଂଖ୍ୟାକୁ ସଂଖ୍ୟା ରେଖାରେ ଆମେ ଦେଖେଇ ପାରୁ, ସେହି ସବୁ ସଂଖ୍ୟାକୁ କୁହାଯାଏ ବାସ୍ତବ ସଂଖ୍ୟା। ବୁଝିପାରିଲ ପିଲାମାନେ? ସଂଖ୍ୟା ରେଖା, ଯାହାକୁ ଇଂରାଜୀରେ କୁହାଯାଏ ନମ୍ବର ଲାଇନ୍। କ'ଣ କୁହାଯାଏ ପିଲାମାନେ? ସଂଖ୍ୟା ରେଖାକୁ ନମ୍ବର ଲାଇନ୍। ତମେ ଯେତେବେଳେ ସପ୍ତମ ଶ୍ରେଣୀରେ ବା ଷଷ୍ଠ ଶ୍ରେଣୀରେ ପୂର୍ଣ୍ଣ ସଂଖ୍ୟା ପଢ଼ୁଥିଲ, ସେତେବେଳେ ସଂଖ୍ୟା ରେଖା ଶବ୍ଦଟା ତ ନିଶ୍ଚିତ ଭାବେ ଶୁଣିଥିବ। ସଂଖ୍ୟା ରେଖା କ'ଣ ନା ଏଇ ରେଖାଟାରେ ସବୁ ସଂଖ୍ୟାମାନଙ୍କୁ ଆମେ ପ୍ରତିସ୍ଥାପନା କରିଛନ୍ତି ବା ଏଇ ରେଖାରେ ଆମେ ସଂଖ୍ୟାମାନଙ୍କୁ ଚିହ୍ନେଇଛନ୍ତି। ଯେମିତି ଗୋଟେ ଏଠି ମଝି ଯେଉଁଟା ଆମର ରହିଲା ଶୂନ, ମନେ କରାଯାଉ ଏଇ ସଂଖ୍ୟା ରେଖାର ଏଇ ବିନ୍ଦୁଟା ହେଲା ଶୂନ, ତାପରେ ଏପଟକୁ ହେଲା +1, +2, +3, ଆଉ ଏଇ ପଟକୁ, ଏପଟେ ଥିଲା ଡାହାଣ ପଟ, ବାମ ପଟକୁ କ'ଣ ନା -1, -2, -3। ଏଇଟା ହିଁ ତ ସଂଖ୍ୟା ରେଖା। ତ ଯେଉଁ ସବୁ ସଂଖ୍ୟା ଗୁଡ଼ିକୁ ଏଇ ସଂଖ୍ୟା ରେଖାରେ ଆମେ ଦେଖେଇ ପାରିବା, ସେଗୁଡ଼ିକ ହିଁ ବାସ୍ତବ ସଂଖ୍ୟା। ତାହେଲେ କେଉଁ ସବୁ ସଂଖ୍ୟାକୁ ଆମେ ଦେଖେଇ ପାରିବା? ଆଉ ଗୋଟେ କଥା ଲକ୍ଷ୍ୟ କର, ସଂଖ୍ୟା ରେଖାର ଶୂନର ଡାହାଣ ପାର୍ଶ୍ୱରେ ଯେଉଁ ସବୁ ସଂଖ୍ୟା ରହିଲେ ତାକୁ କୁହାଯାଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ପଜିଟିଭ୍ ଇଣ୍ଟିଜର୍ସ, ଏବଂ ଶୂନର ବାମ ପାର୍ଶ୍ୱରେ ଯେଉଁ ସବୁ ସଂଖ୍ୟାମାନେ ରହିଲେ ତାକୁ କୁହାଯାଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବା ନେଗେଟିଭ୍ ଇଣ୍ଟିଜର୍ସ। ହେଲା, ତ ଆମେ ଯଦି ଗୋଟେ ସଂଖ୍ୟା ମୁଁ ନେବି, ପ୍ରଥମ ସଂଖ୍ୟା ହେଲା ଗଣନ ସଂଖ୍ୟା, ଯାହାକୁ ଇଂରାଜୀରେ କୁହାଯାଏ ଆମର କାଉଣ୍ଟିଂ ନମ୍ବର, ଏବଂ ଗଣନ ସଂଖ୍ୟାକୁ ବେଳେବେଳେ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ, ଯାହାକୁ ଇଂରାଜୀରେ କୁହାଯାଏ ନ୍ୟାଚୁରାଲ ନମ୍ବର। ଏବଂ ଏଇ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାର ସେଟ୍ ରୂପ ବା ସେଟ୍ର ତାର ନାଁଟା ହେଉଛି ଏନ୍ ସେଟ୍ କୁହାଯାଏ। ହେଲା, ତ ଯଦି ଗଣନ ସଂଖ୍ୟାରୁ ଗୋଟେ ସଂଖ୍ୟା ନେବି, ଗଣନ ସଂଖ୍ୟା କେଉଁଠୁ ଆରମ୍ଭ ନା ଗଣନ ସଂଖ୍ୟା 1ରୁ ଆରମ୍ଭ ହେଲା। ଏଇଟା ମନେ ରଖିଥିବ ପିଲାମାନେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ତାପରେ ଗୋଟେ ଅଛି, ଯେଉଁଟାକି ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର। ସମ୍ପ୍ରସାରିତ ଅର୍ଥାତ୍ ସମ୍ପ୍ରସାରିତ ହେଇଛି। କ'ଣ ସମ୍ପ୍ରସାରିତ ହେଇଛି? ସଂଖ୍ୟା ହେଇଛି। କ'ଣ ସଂଖ୍ୟା ନା ଏଇଠି ଶୂନ ଗୋଟେ ଅଧିକ ଅଛି, ସେଥିପାଇଁ କୁହାଗଲା ସମ୍ପ୍ରସାରିତ ହେଇଯାଇଛି ଟିକେ। 1ରୁ ଆରମ୍ଭ ହେଉଥିଲା ଗଣନ ସଂଖ୍ୟା, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଶୂନରୁ ଆରମ୍ଭ ହେବ। ତ ଯଦି କେହି ପଚାରେ ଯେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ, ତୁମେ ତାକୁ ଡାଇରେକ୍ଟ କହିବ ଯେ ଆପଣ କେଉଁ ପ୍ରଶ୍ନ ମାନେ କେଉଁ ସଂଖ୍ୟା କଥା କହୁଛନ୍ତି, ଗଣନ ସଂଖ୍ୟା କଥା ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି ଶୂନ ଏବଂ ଗଣନ ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ବେଳେବେଳେ ଆମେ ସାମଗ୍ରିକ ସଂଖ୍ୟା ମଧ୍ୟ କହୁ, ଯାହାକୁ ଇଂରାଜୀରେ କୁହାଯାଏ ହୋଲ୍ ନମ୍ବର। ଆଉ ଏଇ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ସେଟ୍ରେ ତାର ନାଁ ଦେଇଥାଉ ଡବ୍ଲ୍ୟୁ କିମ୍ବା ଏନ୍ ଷ୍ଟାର। ହେଲା, ତ ଯଦି ଆମେ ଗୋଟେ ସଂଖ୍ୟା ନେବା 2, କେତେ ଗୋଟେ ସଂଖ୍ୟା ନେଲି 2, ନିଶ୍ଚିତ ଭାବେ ତାକୁ ଆମେ ସଂଖ୍ୟା ରେଖାରେ ଦେଖାଇ ପାରିବା ଯେ ଏଇଟା ହେଉଛି 2। ବୁଝିପାରିଲ ପିଲେ? ତାହେଲେ ମୁଁ କହିପାରିଲି ଯେ ଗଣନ ସଂଖ୍ୟାକୁ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ହିଁ ତ ଗଣନ ସଂଖ୍ୟା ଅଛି, ମୁଁ ଏଇଟା ଆଗରୁ କହିସାରିଛି। ଅବଶ୍ୟ ସେଠି ଶୂନ ଗୋଟେ ଅଧିକ ଅଛି, ଏକ୍ସଟେଣ୍ଡେଡ଼ ସମ୍ପ୍ରସାରିତ, କିନ୍ତୁ ତା ଭିତରେ ତ ଗଣନ ସଂଖ୍ୟା ଅଛି। ତ ଯଦି ଆମେ 2 କିମ୍ବା 3, 4, 5, 6, 7, 0 ଏସବୁକୁ ତ ସଂଖ୍ୟା ରେଖାରେ ଦେଖାଇ ପାରିବା, ତାହେଲେ ନିଶ୍ଚିତ ଭାବେ କହିବା ଯେ ପ୍ରତ୍ୟେକ ଗଣନ ସଂଖ୍ୟା ବା ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ବୁଝିପାରିଲ ପିଲେ? ତାପରେ ଆଉ ଗୋଟେ ସଂଖ୍ୟା ଯଦି ମୁଁ କହିବି -3, ତାହେଲେ ଏଟାକୁ ମଧ୍ୟ ଆମେ ସଂଖ୍ୟା ରେଖାରେ ଦେଖାଇ ପାରିବା। କାହିଁକିନା ଦେଖ, ଏଇଟା ଶୂନ, ଏଇଟା -1, -2, ଏଇଟା -3। ଦେଖ, -3କୁ ମୁଁ ସଂଖ୍ୟା ରେଖାରେ ଦେଖାଇ ପାରୁଛି। ତାହେଲେ -3ଟା କ'ଣ ନା -3ଟା ହେଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ନା ପୂର୍ଣ୍ଣ ସଂଖ୍ୟା କହିଲେ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନ, ଏସବୁର ସମାହାର ହେଉଛି ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଇଂରାଜୀରେ ଇଣ୍ଟିଜର କୁହାଯାଏ ଏବଂ ତା'ର ସେଟ୍ର ନାଁଟି ହେଉଛି ବେଳେବେଳେ ପ୍ରଥମ ଅକ୍ଷର ଆଇ ମଧ୍ୟ କୁହାଯାଏ ସେଟ୍ର ନାଁଟା, ଆଉ ବେଳେବେଳେ ତାକୁ ଜେଡ୍ ନାଁ ମଧ୍ୟ ଦିଅନ୍ତି। ଆଇ କିମ୍ବା ଜେଡ୍ ହେଉଛି କାହାର ସେଟ୍ର ନାମ ନା ପୂର୍ଣ୍ଣ ସଂଖ୍ୟାର। ତ ଆମେ କହିପାରିବା ଯେ -3ଟା ହେଉଛି ଗୋଟେ ବାସ୍ତବ ସଂଖ୍ୟା, କାହିଁକିନା -3ଟାକୁ ମଧ୍ୟ ଆମେ ସଂଖ୍ୟା ରେଖାରେ ଦେଖାଇ ପାରୁଛନ୍ତି। ତାହେଲେ ମୁଁ କହିପାରିବି ଯେ ସମସ୍ତ ପୂର୍ଣ୍ଣ ସଂଖ୍ୟା ହେଉଛନ୍ତି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ତାପରେ ଆମ ପାଖରେ କ'ଣ ସଂଖ୍ୟା ଆସୁଛି ନା ତାପରେ ଆସୁଛି ଆମ ପାଖରେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେବ, ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେଉଥିବ। ହେଲା, ମନେ କରାଯାଉ 2 ବିଭକ୍ତକ 3। ଦେଖ, ଏଇଠି ପି ବାଇ କ୍ୟୁ ଆକାରରେ ପ୍ରକାଶ କରି ହେଉଥିବ ଏବଂ ପି ଆଉ କ୍ୟୁ ଦୁଇଟା ଯାକ କ'ଣ ହେଇଥିବେ? ପୂର୍ଣ୍ଣ ସଂଖ୍ୟା ହେଇଥିବେ। ନିଶ୍ଚିତ ଭାବେ 2 ଆଉ 3 ପୂର୍ଣ୍ଣ ସଂଖ୍ୟା। ଜଣେ କହିବ 2 ଆଉ 3 ତ ଗଣନ ସଂଖ୍ୟା, କି କଥା? 2 ଆଉ 3 ପୂର୍ଣ୍ଣ ସଂଖ୍ୟାରେ ବି ରହୁଛନ୍ତି, ତ ପୂର୍ଣ୍ଣ ସଂଖ୍ୟା କହିଲେ କିଛି ଅସୁବିଧା ନାହିଁ। ପୂର୍ଣ୍ଣ ସଂଖ୍ୟା ଭିତରେ ରହୁଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ ରହୁଛି ଗଣନ ସଂଖ୍ୟା, ତ ପୂର୍ଣ୍ଣ ସଂଖ୍ୟା କହିଲେ ଏଇଟା କିଛି ଭୁଲ ହେବ ନାହିଁ। ତ ଯେଉଁଠି ପି ଆଉ କ୍ୟୁ ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା ହେଇଥିବେ ଏବଂ ଏଇ ହରଟା, ଏଇଟା ଲବ ଉପରଟା, ତଳଟା ହେଲା ହର, ନ୍ୟୁମେରେଟର ଡିନୋମିନେଟର। ତ ଏଇ ଯେଉଁ 3ଟା, ଏଇ ହରଟା ଏଇଠି 3 ହେଇଛି, ଅର୍ଥାତ୍ ଏଇଠି 0 ନୁହଁ। ଯଦି କ୍ୟୁଟା 0 ହେଉନଥିବା ଦରକାର, ତାହେଲେ ଏଇ ପି ବାଇ କ୍ୟୁର ରୂପକୁ ବା ଏଇ ପି ବାଇ କ୍ୟୁର ପରିପ୍ରକାଶକୁ ଆମେ କହିବା ଏହା ହେଉଛି ଗୋଟେ ପରିମେୟ ସଂଖ୍ୟା। ବର୍ତ୍ତମାନ ଦେଖିବା ଯେ ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇ ପାରିବା କି ନାହିଁ। ମନେ କରାଯାଉ ଗୋଟେ ପରିମେୟ ସଂଖ୍ୟା ହେଲା 2 ବିଭକ୍ତକ 3 ବା 2 ବିଭକ୍ତକ ମନେ କରାଯାଉ 5, 2 ବିଭକ୍ତକ 5, ଏହା ଗୋଟେ ପରିମେୟ ସଂଖ୍ୟା। ତାକୁ ଆମେ ନିଶ୍ଚିତ ଭାବେ ତାକୁ ଯଦି ହରଣ କରିଦେବା, 2 ହରଣ ଆମର 5 ହରଣ, ସରି, 2 ହରଣ 5 ହେଲା ବା 2 ବିଭକ୍ତକ 5, ତାହେଲେ କେତେ ହେବ ପିଲେ? ଦେଖ, ପାଞ୍ଚକ ପଣିକିଆରେ ତ 2 ନାହିଁ, ତ ଏଇଠି ଗୋଟେ ଶୂନ ପକେଇବା। ଶୂନ ପକେଇବା ମାନେ ଏଠି ଗୋଟେ ଦଶମିକଟେ ବି ପକେଇବା ବା ଶୂନ ଦଶମିକ, ଦଶମିକ କହିବାର ଶୂନ ଦଶମିକ। ତ ବର୍ତ୍ତମାନ 20 ହେଇଗଲା, 5 20, 20ରୁ 20 ଗଲା ଶୂନ। ତ ଏଇଠି ଆମେ ଭାଗଫଳ ପାଇଗଲେ 0.4। 0.4କୁ ଆମେ ଦେଖେଇ ପାରିବା ନା? ନିଶ୍ଚିତ ଭାବେ 0.4 ମାନେ ଶୂନଠୁ ଟିକେ ଅଧିକ ହେଇଥିବ, ଏକ ତ ଯାହାହେଲେ ବି କମ୍ ହେବ। ତ ଏ ନିଶ୍ଚିତ ଭାବେ ଏଇ ଭିତରେ ରହିବ, 0 ଓ 1 ଭିତରେ ହିଁ ରହିବ, କାହିଁକିନା ଶୂନ ଦଶମିକ ଅଛି। ମନେ କରାଯାଉ ଗୋଟେ ସଂଖ୍ୟା ହେଲା 1.3, ତ ନିଶ୍ଚିତ ଭାବେ ଇଏ 1 ଆଉ 2 ଭିତରେ ହିଁ ରହିବ, କାହିଁକିନା 1.3 ଅର୍ଥାତ୍ କ'ଣ ଏଇ 1ରୁ ଟିକେ ଏପଟକୁ ଥିବ ତାର ସ୍ଥାନାଙ୍କଟା। ତ ମୁଁ କହିପାରିବି ଯେ ଦଶମିକ ସଂଖ୍ୟାକୁ ମଧ୍ୟ ଆମେ ସଂଖ୍ୟା ରେଖାରେ ଦେଖାଇ ପାରିବା। ଆଉ ଗୋଟିଏ କଥା, ଦଶମିକ ସଂଖ୍ୟାକୁ କେତେ ଭାଗରେ ଭାଗ କରାଯାଇଛି? ଗୋଟେ ହେଲା ସସୀମ ଦଶମିକ, ଆଉ ଗୋଟେ ହେଲା ଅସୀମ ପୌନପୁନିକ ଦଶମିକ, ଆଉ ଗୋଟେ ହେଲା ଖାଲି ଅସୀମ ଦଶମିକ, ପୌନପୁନିକ ନୁହେଁ। ତ ସେଗୁଡ଼ା କ'ଣ? ସେଇ ପୌନପୁନିକ ଦଶମିକ, ସସୀମ ଦଶମିକ, ଅସୀମ ଦଶମିକ, ଏଗୁଡ଼ା ସବୁ କ'ଣ? ମନେକର ସସୀମ ଦଶମିକ କ'ଣ ପିଲାମାନେ? ସସୀମ ଦଶମିକ, ସସୀମ ଦଶମିକ ଯାହାକୁ ଇଂରାଜୀରେ କୁହାଯାଏ ଟର୍ମିନେଟିଂ। କ'ଣ କୁହାଯାଏ ପିଲାମାନେ? TERMI, terminating, NATING, terminating decimals, decimals ହେଲା। କ'ଣ ପିଲାମାନେ? ଟର୍ମିନେଟିଂ ଡେସିମାଲ୍ସ କ'ଣ ନା ସସୀମ ଦଶମିକ। ସସୀମ ଦଶମିକ କ'ଣ? ତା ପୂର୍ବରୁ ଯେଉଁ ଉଦାହରଣ ନେଇଥିଲି, ମନେ କରାଯାଉ 2 ବିଭକ୍ତକ 4, ସରି, 2 ବିଭକ୍ତକ 5, ତାହେଲେ ଏଇଠି ହରିବା, ତ ଏଇଠି ତ ଦୁଇଟା ବିଭାଜ୍ୟ ହେବନି, ତ ଶୂନ ପଡ଼ିଲା, ତ ଏଠି ବି ଶୂନ ଦଶମିକ ଲେଖିଦେବା, 5 20। ଦେଖ, ଏଠି କିଛି ସୀମିତ, ମାନେ ସୀମିତ ସଂଖ୍ୟାରେ ଭାଗଫଳଟା ସରିଯାଉଛି ବା ଭାଗଶେଷ ଶୂନ ହେଇଯାଉଛି। ତ ସେଥିପାଇଁ ଏଇ ଦଶମିକଟାକୁ ଆମେ କହିବା ଏହା ହେଉଛି ଗୋଟେ ସସୀମ ଦଶମିକ। ଆଉ ସସୀମ ଦଶମିକକୁ ସଂଖ୍ୟା ରେଖାରେ ଦେଖାଯାଇପାରିବ। ତ ନିଶ୍ଚିତ ଭାବେ କହିପାରିବା ଯେ ସସୀମ ଦଶମିକ ସଂଖ୍ୟା ଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ତାପରେ କ'ଣ? ତାପରେ ଗୋଟେ ଆମେ ଦେଖିବା ଅସୀମ ପୌନପୁନିକ ଦଶମିକ। କ'ଣ ପିଲେ ନା ଅସୀମ ପୌନପୁନିକ ଦଶମିକ। ତ ସସୀମଟା ଲିଭେଇ ଦେବା, ଏଇଠି ଲେଖିଦେଉଛି ଅସୀମ ପୌନଃ, ହେଲା ବିସର୍ଗ ପୁନିକ। ତାର ଅର୍ଥ କ'ଣ? ପୌନପୁନିକର ମାନେ କ'ଣ? ପୌନପୁନିକର ମାନେ ହେଲା ରିକରିଂ ବା ରିଅକରିଂ। ରିଅକରିଂ ମାନେ ବାରମ୍ବାର ଆସୁଥିବ ସେଇ ସଂଖ୍ୟାଟା। ମୁଁ କହିଦେଉଛି ଦେଖ ଉଦାହରଣ ଦେଇକି, ଏଟା ଟର୍ମିନେଟିଂ, ଏଟା ଅସୀମ ମାନେ ଏଟା ସସୀମ ନୁହଁ, ତ ଏଟା ହେବ ନନ୍ ଟର୍ମିନେଟିଂ। ପୌନପୁନିକଟା ହେଲା recurring, RECURRING, recurring decimals। ତ ଦେଖ, ଅସୀମ ପୌନଃ ପୁନିକ ଦଶମିକ ସଂଖ୍ୟା ବା ତାକୁ ଆମେ କହିବା ନନ୍ ଟର୍ମିନେଟିଂ ବା ସୀମିତ ନୁହଁ ବା ସସୀମ ନୁହଁ, ଅର୍ଥାତ୍ ଅସୀମ ରିକରିଂ ଡେସିମାଲ୍ସ। ବୁଝିପାରିଲ ପିଲେ? ତ ଏଟା ହେଲା ଅସୀମ ପୌନପୁନିକ ଦଶମିକ। କ'ଣ ନା ମୁଁ ଯେମିତି କହିଲି, ସସୀମ ଦଶମିକ ଭାଗଫଳ କେତେଟା ସଂଖ୍ୟାରେ ସରିଯାଉଥିବ, କିନ୍ତୁ ଏଇଠି ଭାଗଫଳ ସରୁନଥିବ। ଗୋଟେ ଉଦାହରଣ ନେବା। ମନେ କରାଯାଉ ଆମେ 1 ଆଉ 1 ବିଭକ୍ତକ 3କୁ ଦଶମିକର ପ୍ରକାଶ କରିବା। ତ କ'ଣ କରିବା? 1ଟାକୁ 3ରେ ଯଦି ଆମେ ହରିବା କେତେ ହେବ? ମନେକର ଯେଉଁ 3 ପଣିକିଆରେ ତ 1 ନାହିଁ, ତ ଏଇଠି 0 ବସେଇବା, ତ ଏଇଠି ଗୋଟେ 0 ଦଶମିକ ବସେଇବା। ତ 3 ତିରି କେତେ ପିଲେ ନା 9, 10ରୁ 9 ଗଲା 1, ପୁଣି ଆଉ ଗୋଟେ 0 ବସାଅ, 3 ତିରି 9, ପୁଣି 1 ବାହାରିବ, ପୁଣି 3 ବସେଇବା, ପୁଣି 1 ବାହାରିବ, ପୁଣି। ତ ଏଇ 3 3ଟା ଏଇଠି ବଢ଼ି ବଢ଼ି ଚାଲିଛି। ତ ଏଟାକୁ ଆମେ ଏଇଭଳିଆ ମଧ୍ୟ ଲେଖିପାରିବା ଯେ 0.3 ଉପରେ ଗାର ଦେଇଦେବା, ଅର୍ଥାତ୍ 3ଟା ସରିନାହିଁ, 3ଟା ଆଗକୁ ଆଗକୁ ବଢ଼ି ଚାଲିଛି। ତ ଏଇଠି ଭାଗଶେଷ ହିଁ ବାହାରୁ ନାହିଁ। ତ ଇଏ ହେଇଗଲା ଏଇଠି ଅସୀମ କିନ୍ତୁ ପୌନପୁନିକ, ଅର୍ଥାତ୍ ସେଇ ଗୋଟିଏ ନମ୍ବର, ସେଇ ସମାନ ନମ୍ବର ବା ସେଇ ସମାନ ସଂଖ୍ୟାଟା ରିପିଟ୍ ହେଉଛି, ବାରମ୍ବାର ଭାଗଫଳରେ ଆସୁଛି। ତ ଆମେ ନିଶ୍ଚିତ ଭାବେ କହିବା ଏଟା ହେଉଛି ଅସୀମ ପୌନପୁନିକ ଦଶମିକ। ଖାଲି ଅସୀମ ଦଶମିକ ହେଇଥିବ କିନ୍ତୁ ପୌନପୁନିକ ହେଇନଥିବ, ତାର ଗୋଟେ ଉଦାହରଣ ଦେଖିବା ପିଲା। ହଁ, ଆଉ ଗୋଟେ କଥା, ଏଇଟାକୁ ସଂଖ୍ୟା ରେଖାରେ ଦେଖାଯାଇପାରିବ ନା ନାହିଁ? ନିଶ୍ଚିତ ଭାବେ ଆମେ ଦେଖାଇ ପାରିବା। 0.33, ଅର୍ଥାତ୍ 0.3 କହିଲେ ବି ଚଳିବ। ତ ସେଇ 0.3ଟା ନିଶ୍ଚିତ ଭାବେ 0 1 ଭିତରେ ହିଁ ରହିବ, ଅର୍ଥାତ୍ ଶୂନ ଦଶମିକ ମାନେ ଶୂନରୁ ଟିକେ ପରେ ରହିବ 0.333ଟା। ବୁଝିପାରିଲ? ତ ଆମେ କହିପାରିବା ଯେ ଅସୀମ ପୌନପୁନିକ ଦଶମିକ ସଂଖ୍ୟାକୁ ମଧ୍ୟ ସଂଖ୍ୟା ରେଖାରେ ପ୍ରକାଶ କରାଯାଇପାରିବ। ତାପରେ ଆମେ ଦେଖିବା ଅସୀମ ଦଶମିକ ସଂଖ୍ୟା କିନ୍ତୁ ପୌନପୁନିକ ନୁହେଁ। ତ ଅସୀମ ଦଶମିକ ସଂଖ୍ୟା, ଅସୀମ ଦଶମିକ ପୌନପୁନିକ ନୁହେଁ, ପୌନଃପୁନିକ ନୁହେଁ ବା ଅଣପୌନପୁନିକ ଯାହା କୁହ ହେଲା, ପୌନପୁନିକ ନୁହେଁ। ତ ଏଟାକୁ ଇଂରାଜୀରେ ଆମେ କ'ଣ କହିପାରିବା? ଅସୀମ ମାନେ ହେଲା non terminating, non terminating, terminating ମାନେ ସୀମିତ ନୁହଁ ବା ସସୀମ ନୁହଁ, ଅସୀମ ନନ୍ ପା ଲାଗିଛି, ଟର୍ମିନେଟିଂ, ନନ୍ ଟର୍ମିନେଟିଂ, ପୌନପୁନିକ ନୁହେଁ, ଅର୍ଥାତ୍ ନନ୍ ରେକରିଂ, ରିଅକରିଂରୁ ହେଇଛି ରିକରିଂ ହେଲା। ତ ଡେସିମାଲ୍ସ ଦଶମିକ ଡେସିମାଲ୍ସ। ତ ଅସୀମ ଦଶମିକ ଯେଉଁଟା ପୌନପୁନିକ ନୁହେଁ ତାକୁ ଆମେ କହିବା non terminating and non recurring decimals। ତ ନିଶ୍ଚିତ ଭାବେ ଏହାର ଗୋଟେ ଉଦାହରଣ ଆମେ ଦେଖିବା ଯାହାକି ସରୁନଥିବ। ମୁଁ କହିଦେବି ଆଗକୁ। ମନେ କରାଯାଉ ଆମେ ରୁଟୁର ଚଖଡ଼ି ସରିଗଲା ନା କ'ଣ କିରେ? ମନେ କରାଯାଉ ମୁଁ ରୁଟୁର ମୂଲ୍ୟ ବାହାର କରିବା, 2ର ବର୍ଗମୂଳ ବାହାର କରିବି। ତ ଇଏ କେତେ ଆମେ ଜାଣିଛନ୍ତି 1.414, ଆଗକୁ ଆଗକୁ ଆହୁରି ବଢ଼ିଛି, କିନ୍ତୁ ଏଠି କୌଣସି ସଂଖ୍ୟା ରିପିଟ୍ ହେଇନାହିଁ ବା ଏମିତି କିଛି ନିୟମରେ ସିଏ ବାରମ୍ବାର ବ୍ୟବହାର ହେଉନାହିଁ। ସେଠି ଯେମିତି 3ଟା ବାରମ୍ବାର ଆସୁଥିଲା, 3 ଉପରେ ଗାର ଦେଇ ଦେଉଥିଲେ, କିନ୍ତୁ ଏଠି ପୌନପୁନିକ ଏଟା ନୁହଁ, କାହିଁକିନା ଏଠି ଆଗକୁ ଆଗକୁ ଏମିତି କିଛି ସଂଖ୍ୟା ଆସୁଛି ଯାହାର କିଛି ପାଟର୍ନ ହିଁ ନାହିଁ। ବୁଝିପାରୁଛ ନା ନାହିଁ? ଏମିତି କିଛି ମେଥଡ଼ ନାହିଁ ଯେଉଁଟାକି ଆମେ କହିପାରିବୁ ଯେ ଏଇଠି ଏଇ ସଂଖ୍ୟାଟା ବାରମ୍ବାର ବାରମ୍ବାର ବ୍ୟବହାର ହେଉଛି। ଯେମିତି ଆମେ ପାଇର ମୂଲ୍ୟ ଯେମିତି ଜାଣିଥିବ ତୁମେ 1.14159, ଆଗକୁ ଆଗକୁ ବଢ଼ିଛି। ଏଇଟା ମୁଁ ଦଶମିକ ପରେ 5ଟା ସ୍ଥାନ ହେଇଯାଇଛି, ଏଇଟା ଆଗକୁ ଆଗକୁ ବଢ଼ିବ, ଏଗୁଡ଼ା ସରିବନି। ଅସୀମ ପରା, ଅସୀମ କିନ୍ତୁ ପୌନପୁନିକ ନୁହେଁ। ଅର୍ଥାତ୍ ଦେଖ, ଏଇଠି 1 ଆସିଲା, ଏଇଠି 4 ଆସିଲା, ଏଇଠି 1 ପୁଣି ଆସିଲା, ଏଇଠି 5, ଏଇଠି 9।
ସେମିତି କିଛି ସମାନ ସଂଖ୍ୟା ଆସୁନାହିଁ ଯେଉଁଟାକି ବାରମ୍ବାର ବ୍ୟବହାର ହେଇଥିବ। ତ ଆମେ ଏଟାକୁ ପୌନପୁନିକ କହିପାରିବାନି। ପୌନପୁନିକର ଅର୍ଥ କ'ଣ? ପୌନପୁନିକର ଇଂରାଜୀ କହୁଛି ରିକରିଂ। ରେକରିଂଟାକୁ ଭାଙ୍ଗିଲେ ରିଅକରିଂ। ରିଅକରିଂ ଅର୍ଥାତ୍ ପୁଣି ଆଉ ଥରେ ଅକର ହେଉଥିବ, ପୁଣି ଆଉ ଥରେ ସେଇ ସଂଖ୍ୟାଟା ଆସୁଥିବା ଦରକାର। କିନ୍ତୁ ଏଠି ତ ସେଇ ସଂଖ୍ୟା ଆସୁନାହିଁ। ତ ଆମେ ଏଟାକୁ କହିବା ଅସୀମ ଦଶମିକ ସଂଖ୍ୟା, କିନ୍ତୁ ପୌନପୁନିକ ନୁହେଁ। ଏଟାକୁ ଆମେ ସଂଖ୍ୟା ରେଖାରେ ଦେଖାଇ ପାରିବା କି? ନିଶ୍ଚିତ ଭାବେ ଦେଖାଇ ପାରିବା। କାହିଁକି ନା ଦେଖ, ଏଟା ଯଦି 0, ଏଟା ଯଦି +1, ଏଟା ଯଦି +2, ଏଟା 1.141, ଅର୍ଥାତ୍ 1.141ଟା ନିଶ୍ଚିତ ଭାବେ 1 ଠାରୁ ପରେ ରହିବ, 2 ଭିତରେ ରହିବ, 1 ଆଉ 2 ଭିତରେ ହିଁ ରହିବ। ତ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଅସୀମ ଦଶମିକ ସଂଖ୍ୟା ଯାହା ପୌନପୁନିକ ନୁହେଁ, ତାକୁ ମଧ୍ୟ ଆମେ ସଂଖ୍ୟା ରେଖାରେ ଦେଖାଇ ପାରିବା। ତ ଆମେ କହିପାରିବା ତାହା ବି ହେଉଛି ବାସ୍ତବ ସଂଖ୍ୟା। ଆଉ ଗୋଟେ କଥା ମନେ ରଖ ପିଲାମାନେ, ସେଇ ଯେଉଁ କହିଲି ସସୀମ ଦଶମିକ ଆଉ ଅସୀମ ପୌନପୁନିକ ଦଶମିକ, ଏ ଦୁଇଟାକୁ ପରିମେୟ ସଂଖ୍ୟା କୁହାଯାଏ। ଏବଂ ଏଇ ଯେଉଁ କଥାଟା ମୁଁ କହିଲି, ଅସୀମ ଦଶମିକ ସଂଖ୍ୟା ହେଇଥିବ କିନ୍ତୁ ପୌନପୁନିକ ହେଇନଥିବ, ତାକୁ କୁହାଯାଏ ଅପରିମେୟ ସଂଖ୍ୟା। ବୁଝିପାରିଲ ପିଲା? ଏଇଟା ମନେ ରଖିବ, ଅସୀମ ଦଶମିକ ସଂଖ୍ୟା ହେଇଥିବ କିନ୍ତୁ ପୌନପୁନିକ ହେଇନଥିବ, ତାକୁ ଆମେ କହିବା ଅପରିମେୟ ସଂଖ୍ୟା। ଆଉ ସସୀମ ଦଶମିକ ସଂଖ୍ୟା ଆଉ ଅସୀମ ପୌନପୁନିକ ଦଶମିକ ସଂଖ୍ୟାକୁ ଆମେ କହିବା ପରିମେୟ ସଂଖ୍ୟା। ହେଲା, ତାହେଲେ ମୁଁ କହିପାରିବି ଯେ ପରିମେୟ ସଂଖ୍ୟାକୁ ମଧ୍ୟ ବାସ୍ତବ ସଂଖ୍ୟା କୁହାଯାଏ, କାହିଁକିନା ପରିମେୟ ସଂଖ୍ୟାକୁ ମଧ୍ୟ ସଂଖ୍ୟା ରେଖାରେ ଦେଖାଯାଇପାରିବ। ଏବଂ ଅପରିମେୟ ସଂଖ୍ୟାକୁ ମଧ୍ୟ ଆମେ ବାସ୍ତବ ସଂଖ୍ୟା କହିବା, କାହିଁକିନା ଅପରିମେୟ ସଂଖ୍ୟାକୁ ମଧ୍ୟ ଆମେ ସଂଖ୍ୟା ରେଖାରେ ଦେଖାଇ ପାରିବା। ତାହେଲେ ଏମିତି କ'ଣ ସଂଖ୍ୟା ଅଛି ଯାହାକୁ ଆମେ ସଂଖ୍ୟା ରେଖାରେ ଦେଖାଇ ପାରିବା ନାହିଁ? ସବୁ ତ ଦେଖାଇଦେଲେ, ପରିମେୟ ଦେଖାଇଦେଲେ, ଅପରିମେୟ ବି ଦେଖାଇଦେଲେ। ପରିମେୟ ସଂଖ୍ୟାକୁ ଇଂରାଜୀରେ କୁହାଯାଏ ରେସନାଲ୍ ନମ୍ବର, ଅପରିମେୟ ସଂଖ୍ୟାକୁ ଇଂରାଜୀରେ କୁହାଯାଏ ଇରେସନାଲ୍ ନମ୍ବର। ପରିମେୟ ସଂଖ୍ୟାର ସେଟ୍ର ନାଁ ହେଉଛି କ୍ୟୁ ସେଟ୍ ଏବଂ ଅପରିମେୟ ସଂଖ୍ୟାର ସେଟ୍ର ନାଁ ହେଉଛି, କେହି କେହି ପି ସେଟ୍ କୁହନ୍ତି ଆଉ କେହି କେହି କ୍ୟୁ ଡ୍ୟାସ୍ ସେଟ୍ କୁହନ୍ତି। ମୁଁ ଏଗୁଡ଼ା ପଢ଼େଇଲା ବେଳକୁ ଆଗକୁ କହିବି। କିନ୍ତୁ ଆଉ ଗୋଟେ କଥା ମନେ ରଖ ପିଲେ, ଯେ ଆମର ଯେଉଁ କହିଲି ଅପରିମେୟ ସଂଖ୍ୟାକୁ ମଧ୍ୟ ଆମେ ଦେଖାଇ ପାରିବା କେଉଁଠି ନା ସଂଖ୍ୟା ରେଖାରେ। ତ ନିଶ୍ଚିତ ଭାବେ କହିପାରିବା ଯେ ବାସ୍ତବ ସଂଖ୍ୟା ହେଉଛି ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟାର ସମାହାର। କିନ୍ତୁ ଏମିତି କେଉଁ ସଂଖ୍ୟା ଅଛି ଯାହାକୁ ଆମେ ସଂଖ୍ୟା ରେଖାରେ ଦେଖାଇ ପାରିବା ନାହିଁ? ତ ମୁଁ ଯଦି ତୁମକୁ କୁହେ ଯେ କୌଣସି ଋଣାତ୍ମକ ସଂଖ୍ୟାର ବର୍ଗମୂଳ ବାହାରିବ କି? ଭଲସେ ବୁଝ ପିଲେ, ଋଣାତ୍ମକ ସଂଖ୍ୟାର ବର୍ଗମୂଳ ବାହାରିବ କି? ମନେ କରାଯାଉ 4ର ବର୍ଗମୂଳ ବାହାର କରିବା। ତା ପୂର୍ବରୁ ଆମେ ଗୋଟେ ପ୍ଲସ୍ ଚିହ୍ନ ଆଉ ଗୋଟେ ମାଇନସ୍ ଚିହ୍ନ ଲଗାଉଛନ୍ତି, କାହିଁକି ନା ଆମେ ଜାଣିଛନ୍ତି ପ୍ଲସ୍ 2ର ବର୍ଗ ବି 4, ମାଇନସ୍ 2ର ବର୍ଗ ବି 4। ବୁଝିପାରିଲ ପିଲେ? କିନ୍ତୁ ଯଦି କୌଣସି ଗୋଟେ ଋଣାତ୍ମକ ସଂଖ୍ୟାର ବର୍ଗମୂଳ ବାହାର କରିବା, ତାହେଲେ ଏଟାକୁ ବାହାରିବ କି? ବାହାରିବ ନାହିଁ। କାହିଁକି ନା ପ୍ଲସ୍ ସହିତ ପ୍ଲସ୍ ଗୁଣିଲେ ପ୍ଲସ୍ ହୁଏ, ମାଇନସ୍ ସହିତ ମାଇନସ୍ ଗୁଣିଲେ ମଧ୍ୟ ପ୍ଲସ୍ ହୁଏ। କିନ୍ତୁ ଏମିତି କ'ଣ ସଂଖ୍ୟା ଅଛି କି ଯେଉଁଟାକି ପ୍ଲସ୍ ସହିତ ପ୍ଲସ୍ ଗୁଣିଲେ ମାଇନସ୍ ହେଇଯିବ ଆଉ ମାଇନସ୍ ସହିତ ମାଇନସ୍ ଗୁଣିଲେ ମାଇନସ୍ ହେଇଯିବ? ଏମିତି ତ ହେବନି। ତ ନିଶ୍ଚିତ ଭାବେ କହିବା ଋଣାତ୍ମକ ସଂଖ୍ୟାର ବର୍ଗମୂଳ, ଏଇଭଳିଆ ସଂଖ୍ୟା ଗୁଡ଼ାକୁ କୁହାଯାଏ ଅବାସ୍ତବ ସଂଖ୍ୟା, ଯାହାକୁ ଆମେ ସଂଖ୍ୟା ରେଖାରେ ଦେଖେଇ ପାରିବା ନାହିଁ। ଯେମିତି -1ର ବର୍ଗ ଆମେ କେବେ ବର୍ଗମୂଳ ବାହାର କରିପାରିବା ନାହିଁ, ଏଟାକୁ କୁହାଯାଏ ଅବାସ୍ତବ ସଂଖ୍ୟା, ଇଂରାଜୀରେ କୁହାଯାଏ କମ୍ପ୍ଲେକ୍ସ ନମ୍ବର। ଏଇ ମାଇନସ୍ ଆଇର ବର୍ଗମୂଳଟାକୁ I, small I ଦ୍ୱାରା ସୂଚିତ କରାଯାଏ, ଯାହାକି ତୁମେ +2 ଫାର୍ଷ୍ଟ ଇୟରର କମ୍ପ୍ଲେକ୍ସ ନମ୍ବର ବା +2ରେ ପଢ଼ିବ, ଫାର୍ଷ୍ଟ ଇୟର ଅଛି କି ସେକେଣ୍ଡ ଇୟର ଅଛି ମୁଁ ଜାଣିନି, କିନ୍ତୁ +2ରେ ତୁମେ ପଢ଼ିବ କମ୍ପ୍ଲେକ୍ସ ନମ୍ବରରେ ଏ ବିଷୟରେ ଜାଣିବ। କିନ୍ତୁ ଆମେ ଏଇଠି ଜାଣିଲେ ଯେ ବାସ୍ତବ ସଂଖ୍ୟା କାହାକୁ କହିବା ନା ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟାର ସମାହାରକୁ ଆମେ କହିବା ବାସ୍ତବ ସଂଖ୍ୟା। କ୍ୟୁ ସହିତ କ୍ୟୁ ଡ୍ୟାସ୍ ମିଶିଗଲେ ହେଇଯିବ ଆର, ବା କ୍ୟୁ ଆଉ କ୍ୟୁ ଡ୍ୟାସ୍ର ସଂଯୋଗ ହେବ ଆର, ବା ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟାର ସଂଯୋଗ ହେଇଯିବ ବାସ୍ତବ ସଂଖ୍ୟା। ଯେଉଁଠାରେ ପରିମେୟ ସଂଖ୍ୟା ଭିତରେ ଯାଉଛି ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସବୁ ପରିମେୟ ସଂଖ୍ୟା ଭିତରେ ଯାଉଛି, ଏବଂ ଅପରିମେୟ ସଂଖ୍ୟା ସିଏ ଟୋଟାଲି ଅଲଗା, ସିଏ ପରିମେୟ ସଂଖ୍ୟା ନୁହେଁ, ସେଥିପାଇଁ ଡ୍ୟାସ୍ ଲାଗିଛି। ଡ୍ୟାସ୍ର ଅର୍ଥ ନୁହେଁ।
କ୍ୟୁ ଡ୍ୟାସ୍ ଅର୍ଥାତ୍ ସିଏ କ୍ୟୁ ନୁହେଁ, ଅର୍ଥାତ୍ ପରିମେୟ ସଂଖ୍ୟା ନୁହେଁ, ସେଥିପାଇଁ ସିଏ ଅପରିମେୟ ସଂଖ୍ୟା। ତ ନିଶ୍ଚିତ ଭାବେ ଯଦି ଏଟାକୁ ମୁଁ ଭେନ୍ ଚିତ୍ରରେ ଦେଖାଏ, ତାହେଲେ ମୁଁ କହିପାରିବି ଯେ ମନେ କରାଯାଉ ଏଇଟା ହେଲା ଭେନ୍ ଚିତ୍ର, ଆଉ ଏଇ ବ୍ୟାପକ ସେଟ୍ଟା ବା ଏଇ ବିରାଟ ବଡ଼ ସେଟ୍ଟା ଯଦି ହୁଏ ଆର, ତାହେଲେ ଏଇ ପାଖରେ ରହିବ ଆମର କ୍ୟୁ ସେଟ୍, ଆଉ ଗୋଟିଏ କୋଣରେ ରହିବ କ୍ୟୁ ଡ୍ୟାସ୍। ଅର୍ଥାତ୍ ଯଦି ଏଇଟା ପରିମେୟ ସଂଖ୍ୟା, ତାହେଲେ ଏଇଟା ଅପରିମେୟ ସଂଖ୍ୟା। ଆଉ ଏଇ ପରିମେୟ ସଂଖ୍ୟା ଅପରିମେୟ ସଂଖ୍ୟାର ସମାହାରରେ ଏଇ ବ୍ୟାପକ ସେଟ୍ ଆର ବା ଏଠି ବ୍ୟାପକ ସେଟ୍ଟା ବାସ୍ତବ ସଂଖ୍ୟା। ତ ଆମେ କହିପାରିବା ଯେ ଏଇ ଯେଉଁ ପରିମେୟ ସଂଖ୍ୟା ଭିତରେ ଅନ୍ୟ ସବୁ ସଂଖ୍ୟା ଗୁଡ଼ା ମଧ୍ୟ ଯାଉଛି, ଯେମିତିକି ଇଏ ହେଲା ଆମର ପୂର୍ଣ୍ଣସଂଖ୍ୟା, ଇଏ ହେଲା ଏନ୍ ଷ୍ଟାର, ଏନ୍ ଷ୍ଟାର ବା ଡବ୍ଲ୍ୟୁ, ଇଏ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାଟାକୁ ବେଳେବେଳେ I ବି କୁହାଯାଏ, ଏଇଟା ମନେ ରଖିବ, ଜେଡ୍ ବା ଆଇ ହେଲା। ଆଉ ଗୋଟେ ହେଲା ଗଣନ ସଂଖ୍ୟା, ଯାହାକୁ କୁହାଯାଏ ଏନ୍। ତ ଆମେ କହିପାରିବା ଯେ ଏନ୍ର ଉପସେଟ୍ ଏନ୍ ଷ୍ଟାର, ତାର ଉପସେଟ୍ କିଏ? ଜେଡ୍। ତାର ଉପସେଟ୍ କିଏ? କ୍ୟୁ। ବୁଝିପାରିଲ? ଆଉ ତାର ଉପସେଟ୍ କିଏ? ଆର୍। କାହିଁକି ନା ଜେଡ଼୍ରେ ଯାହା ଯାହା ଉପାଦାନ ଅଛି ଏନ୍ ଷ୍ଟାର୍ର ଅଛି, ଏନ୍ ଷ୍ଟାର୍ର ଯାହା ଯାହା ଉପାଦାନ ଅଛି ଏନ୍ର ଅଛି। ବୁଝିପାରୁଛ ତ ପିଲାମାନେ? ତ ଆମେ ଏଇଠି ଜାଣିଲେ ଯେ ପ୍ରକୃତରେ ବାସ୍ତବ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଦେଖାଇ ପାରିବା ବା ଦର୍ଶାଇ ପାରିବା, ତାକୁ ଆମେ ବାସ୍ତବ ସଂଖ୍ୟା କହିବା। ତ ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟାକୁ ଯେହେତୁ ଆମେ ସଂଖ୍ୟା ରେଖାରେ ଦର୍ଶାଇ ପାରୁଛନ୍ତି, ତ ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟାର ସମାହାରକୁ ଆମେ କହିବା ବାସ୍ତବ ସଂଖ୍ୟା। କାହାକୁ ଆମେ ବାସ୍ତବ ସଂଖ୍ୟା କହିବା ନାହିଁ ନା ଋଣାତ୍ମକ ସଂଖ୍ୟାର ବର୍ଗମୂଳ, ଏଇ ଯେଉଁ ସଂଖ୍ୟା ବା ଏଇ ଯେଉଁ ପରିପ୍ରକାଶକୁ ଆମେ କେବେ ହେଲେ ବାସ୍ତବ ସଂଖ୍ୟା କହିପାରିବା ନାହିଁ। ତ ଆଶା କରୁଛି ପିଲାମାନେ, ଆଜିର ଭିଡ଼ିଓରେ ତୁମେମାନେ ବାସ୍ତବ ସଂଖ୍ୟା କାହାକୁ କୁହାଯାଏ ଏଇ ଜିନିଷଟା ଆଟଲିଷ୍ଟ ବୁଝିପାରିଥିବ। ତେଣିକି ଭିତର କଥା ବୁଝ କି ନ ବୁଝ, ଏଇ ଜିନିଷଟା ଜାଣିପାରିଥିବ ଯେ ପ୍ରକୃତରେ ବାସ୍ତବ ସଂଖ୍ୟା ଆମେ ତାକୁ କହିବା ଯେଉଁ ସଂଖ୍ୟାମାନଙ୍କୁ ଆମେ ସଂଖ୍ୟା ରେଖାରେ ପ୍ରଦର୍ଶନ କରିପାରିବା, ଦେଖାଇ ପାରିବା ବା ଦର୍ଶାଇ ପାରିବା। ବୁଝିଗଲା? ଆମେ କାଲି ପୁଣି ପଢ଼ିବା ବାସ୍ତବ ସଂଖ୍ୟା ବିଷୟରେ। ମୁଁ ତ ବାସ୍ତବ ସଂଖ୍ୟାର କିଛି ବି ଆରମ୍ଭ କରିନି, ମୁଁ କେବଳ ଗୋଟିଏ ଜିନିଷକୁ କହିଲି ଯେ ବାସ୍ତବ ସଂଖ୍ୟା କାହାକୁ କୁହାଯାଏ ଏବଂ ବାସ୍ତବ ସଂଖ୍ୟା ସମ୍ବନ୍ଧୀୟ ଆହୁରି ବହୁତ ତଥ୍ୟ ପଢ଼ିବା, ତାହା ପରବର୍ତ୍ତୀ କ୍ଲାସ୍କୁ ପଢ଼ିବା। କିନ୍ତୁ ଆଜି ପାଇଁ ଏତିକି ଥାଉ, ତାକେ ମନେ ପକାନା ଆଉ ହେଲା ପିଲେ। ଠିକ୍ ଅଛି, ଥାଉ, ବାଏ ବାଏ।